ଓଡ଼ିଶାକୁ ସୁନାର ରାଜ୍ୟ କରିବାକୁ ଆସିଛନ୍ତି ମୋଦୀ, କହିଲେ ମୁଖ୍ୟମନ୍ତ୍ରୀ। ଏଥର ଓଡ଼ିଶାକୁ ଦାଦନ ଖଟିବାକୁ ଆସିବେ ବାହାର ରାଜ୍ୟର ଲୋକ। ଭାରତରେ ଓଡ଼ିଶା ହେବ ଧନୀ ରାଜ୍ୟ, ଆଉ କେହି ରହିବେନି ଗରିବ। ସମୃଦ୍ଧ ଓଡ଼ିଶା ଗଠନ ପ୍ରଧାନମନ୍ତ୍ରୀଙ୍କ ଲକ୍ଷ୍ୟ, କହିଲେ ମୋହନ ମାଝୀ। ଓଡ଼ିଶାକୁ ସୁନାର ରାଜ୍ୟ କରିବାକୁ ଆସିଛନ୍ତି ମୋଦୀ, କହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଥର ବିଜେପି ସରକାର ଅମଳରେ ଓଡ଼ିଶା ସାରା ଦେଶରେ ଏକ ନମ୍ବର ରାଜ୍ୟ ହେବାକୁ ଯାଉଛି। ଏମିତି ପ୍ରଗତି ହେବ ଯେ ବିରୋଧୀ ଦଳମାନେ ଜଳକା ହୋଇ ଚାହିଁ ରହିବେ। ମୋଦିଙ୍କ ଆଗରେ ହିଁ ଏମିତି କହିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଯାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତକୁ ନେଇ ସାରା ରାଜ୍ୟରେ ଉତ୍ସାହର ପରିବେଶ ଦେଖିବାକୁ ମିଳିଥିଲା। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟବାସୀଙ୍କୁ ସମ୍ବୋଧନ କରି ଓଡ଼ିଶାର ଭବିଷ୍ୟତ ବିକାଶ, ରୋଜଗାର ସମ୍ବର୍ଦ୍ଧନା ନେଇ ବଡ଼ ବାର୍ତ୍ତା ଦେଇଛନ୍ତି। ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତକୁ ସ୍ୱାଗତ କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି ଯେ ଓଡ଼ିଶା ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦୃଢ଼ ବିଶ୍ୱାସ ରହିଛି। ଓଡ଼ିଶାକୁ ଦେଶର ଅଗ୍ରଣୀ ରାଜ୍ୟ ଭାବେ ଗଢ଼ି ତୋଳିବା ଏବଂ ସମୃଦ୍ଧ ଓଡ଼ିଶା ନିର୍ମାଣ କରିବା ହେଉଛି ପ୍ରଧାନମନ୍ତ୍ରୀଙ୍କ ଲକ୍ଷ୍ୟ। ଏମିତିକି ଆଗକୁ ଓଡ଼ିଶା ସବୁ କ୍ଷେତ୍ରରେ ଏକ ନମ୍ବର ହେବ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କହିବା ଅନୁଯାୟୀ, ଏମିତି ସମୟ ଆସିବ ଯେତେବେଳେ ଓଡ଼ିଶାର ଯୁବକ ଯୁବତୀମାନେ ନିଜ ରାଜ୍ୟରେ ରହି କାମ କରିବେ ଏବଂ ଅନ୍ୟ ରାଜ୍ୟର ଲୋକମାନେ ମଧ୍ୟ ରୋଜଗାର ପାଇଁ ଓଡ଼ିଶାକୁ ଆସିବେ। ଏହାର ଅର୍ଥ ହେଉଛି, ଏଥର ଓଡ଼ିଶାକୁ ଦାଦନ ଖଟିବାକୁ ଆସିବେ ବାହାର ରାଜ୍ୟର ଲୋକ। ରାଜ୍ୟ ସରକାରଙ୍କ ବିକାଶମୂଳକ ନୀତି ଓ କେନ୍ଦ୍ର ସରକାରଙ୍କ ସହଯୋଗରେ ଏହି ଲକ୍ଷ୍ୟ ସାକାର ହେବ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ଓଡ଼ିଶାର ବିକାଶ ଯାତ୍ରାକୁ ନୂଆ ଗତି ମିଳିବ ବୋଲି ରାଜ୍ୟ ସରକାର ଆଶାବାଦୀ। ସମୃଦ୍ଧ ଓଡ଼ିଶା ଗଠନର ସ୍ୱପ୍ନ ସାକାର ଦିଗରେ ଏହି ଗସ୍ତ ଏକ ମାଇଲଖୁଣ୍ଟ ସାବ୍ୟସ୍ତ ହେବ ବୋଲି ଚର୍ଚ୍ଚା ହେଉଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଜିର ଦିନ ଓଡ଼ିଶା ପାଇଁ ଗର୍ବ ଓ ଗୌରବର ଦିନ। ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀରେ ଥିବା ରାଷ୍ଟ୍ରପତି ଏବଂ ଦେଶର ପ୍ରଧାନମନ୍ତ୍ରୀ ଏକାଠି ଓଡ଼ିଶାର ମାଟିରେ ଉପସ୍ଥିତ ରହିବା ରାଜ୍ୟ ପାଇଁ ଏକ ବଡ଼ ସମ୍ମାନର ବିଷୟ। ସେ ଆହୁରି କହିଛନ୍ତି ଯେ ଓଡ଼ିଶାରେ ଶିଳ୍ପ, ଭିତ୍ତିଭୂମି, ଶିକ୍ଷା, ପର୍ଯ୍ୟଟନ ଓ କୃଷି କ୍ଷେତ୍ରରେ ବ୍ୟାପକ ବିକାଶ କାର୍ଯ୍ୟ ଆଗକୁ ବଢୁଛି। ରାଜ୍ୟରେ ବିନିଯୋଗ ବୃଦ୍ଧି ପାଉଥିବାରୁ ଆଗାମୀ ଦିନରେ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଯୁବପିଢ଼ିଙ୍କ ପାଇଁ ରୋଜଗାରର ନୂଆ ଦ୍ୱାର ଖୋଲିବ ଏବଂ ଓଡ଼ିଶାରୁ ଚାକିରି ଖୋଜି ବାହାରକୁ ଯିବା ପ୍ରବୃତ୍ତି ଧୀରେ ଧୀରେ କମିବ। ତେବେ ବିଜେପି ସରକାର ନିଜ କଥା କେତେ ପାଳନ କରିବେ, ତାହା ଆଗାମୀ ଦିନରେ ହିଁ ଜଣାପଡ଼ିବ। ରିପୋର୍ଟ, ଶ୍ରୀକ୍ଷେତ୍ର ଟିଭି।